ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ମୋ ଭିଡ଼ିଓଟି ହେଉଛି ମାନେ ମୋ ଝିଅର ଆଶା ଅଛି, ସେ ଆଜି ପିଠା ଖାଇବ। କ'ଣଟା?
ଗୋରୁ ଆସିଲା ଯୋଗୁ କୁକୁର ଭୁକୁଛି।
ଟପି। ମୋ ଝିଅ ଆସି କ'ଣ କହିଲାଣି? ଆଲୋ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣ କେମିତି ଅଛନ୍ତି? ଏଇନା ଗୁଡ଼୍ ମର୍ଣ୍ଣିଂ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ମୋ ଭିଡ଼ିଓଟି ହେଉଛି, ଝିଅ ତୁ କ'ଣ ଖାଇବୁ? ପିଠା ନା? ପିଠା ଖାଇବୁ? ଏବେ ମାନେ ଆମର କେମିତି କ'ଣ ପିଠା ତିଆରି ହେବ। ମୁଁ ଏବେ ଚାଉଳ ମାନେ ଦେଇଦେଇଛି ଅରୁଆ ଚାଉଳ ଭିଜେଇବା ପାଇଁ। ଭିଜେଇକି ମାନେ ତାକୁ ପୁରା ମାନେ ଗୋଟେ ଜାଲିରେ ଦେଇଦେଇଛି, ପକେଇ ଦେଇଛି ସେ ଚାଉଳ ଗୁଡ଼ାକୁ। ଏବେ ମାନେ ତାକୁ ଖରା ଟିକେ ଦେଖେଇଦେବି, ତାପରେ ଗ୍ରାଇଣ୍ଡର କରିଦେବି, ତାପରେ ପିଠା ଏବେ ତିଆରି କରିଦେବି। ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଏବେ କେମିତି କ'ଣ ଅରୁଆ ଚାଉଳ କରୁଛି। ବର୍ତ୍ତମାନ ମୁଁ ଆମ ରୋଷେଇ ଘରକୁ ଆସିଗଲି। ଏଇଗୁଡ଼ା ଅରୁଆ ଚାଉଳ ଦେଇଦେଇଛି, ମାନେ ତିନ୍ତେଇଛି ଟିକେ ଟିକେ, ମାନେ ତା ପାଣି ମାନେ ଟାଣିଦେଲାଣି ତଳକୁ କଂସାରେ ବୋଧେ। ହଁ, ଏବେ ମାନେ ଟିକେ କିଛି ଇଏ ହେଇଗଲାଣି। ଖାଲି ଟିକେ ଜଷ୍ଟ ମାନେ ଖରାରେ ଦେଇଦେଲେ ତା ପାଣି ପୁରା ଏବେ ଚାଉଳ ପୁରା ଶୁଖିଯିବ। ଏବେ ତାକୁ ମାନେ ଖରାରେ ଦେଇଦେବୁ। ଟିକେ ସ୍ଲାଇଡ଼ ଖରା ଦେଖାଇବା ପାଇଁ ପଡ଼ିବ। ର, ତୁ ହାତଟା ଛାଡ଼ୁନୁ। ପତଳା ପତଳାରେ ଦେ, ପତଳାରେ ଦେ। ଏବେ ମାନେ ଚାଉଳ ଟିକେ ଟିକେ ଶୁଖିଗଲାଣି। ମାନେ ଅଧିକ ଯଦି ମାନେ ତା ପାଣି ମରିଯିବ ହେଲେ ଚାଉଳ ଗୁଡ଼ା ଠିକ୍ସେ ମାନେ ପେଷ୍ଟ ହେବନି ଗ୍ରାଇଣ୍ଡରରେ। ଏବେ ହେଇଗଲାଣି ଚାଉଳ। ଚାଉଳକୁ ଏବେ ନେଇଯିବା, ଗ୍ରାଇଣ୍ଡର କରିଦେବା। ଟାଇମ୍ ଆସିକି 12ଟା ହେଲାଣି। ଏବେ ମାନେ ଗ୍ରାଇଣ୍ଡର କରିଦେବି। ଏବେ ମାନେ ଗ୍ରାଇଣ୍ଡର କରି ସାରିଦେଲି। ପିଠା କରାହେବ। ଶେଷ ହେଇଗଲା। ଏବେ ଏତିକି ଚୁନା ହେଲା। ଏପଟେ ଗ୍ରାଇଣ୍ଡର ଡବାରେ ହିଁ ନାହିଁ, ଏବେ ମାନେ ଏଇ କପଡ଼ାରେ ବି ନାହିଁ। ଏବେ ସରିଗଲା। ଏବେ ପିଠା ତିଆରି ହେବ। ଏବେ ମାନେ ଚାଉଳ ଗ୍ରାଇଣ୍ଡର ସବୁ ସରିଗଲା। ଏବେ କଢ଼େଇ ନେଇକି ବସେଇଦେବି ଚୁଲିରେ। କଢ଼େଇ ନେଇକି ଚୁଲିରେ ବସେଇଦେବି। ଏବେ ପିଠା ତିଆରି ହେବ। ଏବେ କଢ଼େଇ ନେଇକି ବସେଇଦେଲି। କଡ଼େଇ ମାନେ ତାତି ସାରିଲା ପରେ, ଏଇ କଡ଼େଇ ତାତି ସାରିଲା ପରେ ଗୁଡ଼ ଦିଆହେବ। କଡ଼େଇ ମାନେ ପୁରା ତାତିଗଲାଣି, ଏବେ ପକେଇଦେବି। ଆସିଲା ପାଖରେ ହେଇଗଲା। ଏବେ ମାନେ ଗୁଡ଼ ପକେଇଦେବି। ଗୁଡ଼ ତ ପଡ଼ୁନି ଆଉ। ଗୁଡ଼ ପକାଇଲା ପରେ ଏମିତି ମାନେ କଡ଼ାରେ ଗୁଡ଼ ପକାଇଲା ପରେ ଏମିତି ଲାଳିବୁ। ଗୁଡ଼ ପୁରା ଫିଟିଯିବ, ପାଣି ଫିଟିଯିବ ଗୁଡ଼ ପୁରା। ପାଣି ପୁରା ଫୁଟିଗଲାଣି, ଗୁଡ଼ ପାଣି ପୁରା ଫୁଟିଗଲାଣି। ତାକୁ ଏବେ ମାନେ ଓହ୍ଲେଇଦେବା। ତାର ଟିକେ ଗରମ ଧରି ହେଉନି ଲୋ।
କାଠ ଗୋଟେ ତମର ଛେଗା ଦେଇଦିଅ, ଗଡ଼ିଆ କରିବା।
ଏଟା ତ ଅଛି ବୋଧେ।
ଏ ବକଳା ଧୂଆଁ ହେଉଛି, ବକଳା ଧୂଆଁ ହେଉଛି। ନେ, ଏଇପଟୁ, ଏଇପଟୁ।
ତାର ମୁହଁ ନାଇଁ ଦେଖାଯିବ।
ଆଉ ମୁହଁ କିଛି ଦେଖାଯିବା ଦରକାର ନାହିଁ। ଆହୁରି ଚୁନା ଖାଇବ ତ?
ପାଟି କରନି, ଧୁଆ ହେଉଛି, ପାଟି କରୁଛ।
ତୁ ଟିକେ ପଛ ହଉନୁ, ଟିକେ ପଛ ହେଲ।
48, 50, 50 ଟାଇମ୍ ହେଲାଣି।
ଛାଡ଼। ଏବେ ମାନେ ଚୁନା ପାଗ ହେଇଗଲା। ଦେଖନ୍ତୁ କେମିତି ଚୁନା ପାଗ ହେଇଗଲା। ଏପଟେ ମାନେ ଗୋଟେ କଢ଼େଇରେ ତେଲ ଦେଇଦେଇଛି। ତୁ ଏମିତି ଧରିକି ଠିଆ ହେଇପାରିବୁ?
ସେଇଟା ଏଇନା ଶୁଣାଗଲା ନା ଲୋକ ଜଣା ପଡୁନି।
ଆଉ ଦେଖୁ କେମିତି ପିଠା କରାହବ। ଦେଖନ୍ତୁ, ଚୁନା ପାଗ ହେଇସାରିଲା ପରେ କେମିତି ଏବେ ପିଠା ହେବ। ମୁଁ ଆଜି ଫାଷ୍ଟ ଟାଇମ୍ ପିଠା କରୁଛି। ମୋ ପିଠା କିନ୍ତୁ ଏବେ ବଢ଼ିଆ ମାନେ ହେଉଛି। ହଁ, ଯା, ବଢ଼ିଆ ମାନେ ଫୁଲୁଛି ମୋ ପିଠା। ମୋତେ ବହୁତ ଖୁସି ଲାଗୁଛି। ମୁଁ ଆଜି ଫାଷ୍ଟ ଟାଇମ୍ ପିଠା କରୁଛି। ଆପଣମାନେ ମୋ ଭିଡ଼ିଓ ଦେଖିବେ, ମୁଁ କ'ଣ ପିଠା କରୁଛି, ଆପଣମାନେ ମୋତେ କମେଣ୍ଟରେ କହିବେ। ପୁରା ବେଙ୍ଗ ନାଖା ମୋ ପିଠା ଫୁଲି ଯାଉଛି। ଯା ଆଇଚୁ, ରଖ ରଖ। ଇଏ ହେଉଛି ସେକେଣ୍ଡ ପିଠା, ଇଏ ଫାଷ୍ଟ ପିଠା। ପ୍ରଥମ ପିଠା ଯେଉଁଟା ମାନେ ସେଇଟା ହେଲାନି, ମୋ ମନଟା ଭାରି ଦୁଃଖ ଥିଲା। ଏଇ ପିଠାଟା ପ୍ରଥମ ପିଠା, ଇଏ ହେଲାନି। ଏଇଟା ହେଉଛି ସେକେଣ୍ଡ ପିଠା। ଦେଖନ୍ତୁ କେତେ ବଢ଼ିଆ ପିଠାଟା ହେଇଛି। ଆ ମାମା, ହାତ ପଡ଼ିଗଲା। ପୁରା ନରମ ହେଇଛି। ମାନେ ଡଙ୍କିଟା ଏବେ ବଡ଼ ହେଇଯାଉଛି, ପିଠା ସେଥିପାଇଁ ବଡ଼ ହେଇଯାଉଛି। ଇସା ପଡ଼ିଗଲା ରେ। ଦେଖନ୍ତୁ ପିଠା ଏବେ କେମିତି ହେବ। ମୋ ପିଠା କିନ୍ତୁ ଏବେ ବଢ଼ିଆ ମାନେ ହେଉଛି। ହଁ, ଯା, ବଢ଼ିଆ ମାନେ ଫୁଲୁଛି ମୋ ପିଠା। ମୋତେ ବହୁତ ଖୁସି ଲାଗୁଛି। ମୁଁ ଆଜି ଫାଷ୍ଟ ଟାଇମ୍ ପିଠା କରୁଛି। ଆପଣମାନେ ମୋ ଭିଡ଼ିଓ ଦେଖିବେ, ମୁଁ କ'ଣ ପିଠା କରୁଛି, ଆପଣମାନେ ମୋତେ କମେଣ୍ଟରେ କହିବେ। ପୁରା ବେଙ୍ଗ ନାଖା ମୋ ପିଠା ଫୁଲି ଯାଉଛି। ଯା ଆଇଚୁ, ରଖ ରଖ। ଇଏ ହେଉଛି ସେକେଣ୍ଡ ପିଠା, ଇଏ ଫାଷ୍ଟ ପିଠା। ପ୍ରଥମ ପିଠା ଯେଉଁଟା ମାନେ ସେଇଟା ହେଲାନି, ମୋ ମନଟା ଭାରି ଦୁଃଖ ଥିଲା। ଏଇ ପିଠାଟା ପ୍ରଥମ ପିଠା, ଇଏ ହେଲାନି। ଏଇଟା ହେଉଛି ସେକେଣ୍ଡ ପିଠା। ଦେଖନ୍ତୁ କେତେ ବଢ଼ିଆ ପିଠାଟା ହେଇଛି। ଆ ମାମା, ହାତ ପଡ଼ିଗଲା। ପୁରା ନରମ ହେଇଛି। ମାନେ ଡଙ୍କିଟା ଏବେ ବଡ଼ ହେଇଯାଉଛି, ପିଠା ସେଥିପାଇଁ ବଡ଼ ହେଇଯାଉଛି। ଇସା ପଡ଼ିଗଲା ରେ। ଦେଖନ୍ତୁ ପିଠା ଏବେ କେମିତି ହେବ।
ମୁଁ ଏବେ ମାନେ ପିଠା କରିସାରିଲି, ଦେଖନ୍ତୁ। ଏବେ ମାନେ ଏତିକି କରୁଛି, ଗୋଟେ ଡିସ୍ରେ ଅଛି ପିଠା, ତାପରେ ଗୋଟେ ମାନେ ଇଏ ରଖିଦେଇଛି, ଗୋଟେ ଭାତ ଛାକିନି ରଖିଦେଇଛି ପିଠା। ଏତିକି ସବୁ ପିଠା କରିଦେଲି। ଏବେ ଦେଖିବା, ଟେଷ୍ଟ କରିବା ପିଠାଟା କେମିତି ଲାଗୁଛି। ଏବେ ବହୁତ ଗରମ ଅଛି, ଥଣ୍ଡା ହେଲା ପରେ ଟେଷ୍ଟ କରାହେବ। ପୁରା ଗରମ ଅଛି ପିଠା। ମାଲୋ, ଏ ଗୋଟେ ପିଠା ମୁଁ କେବଳ ଟେଷ୍ଟ କରିବି କେମିତି କ'ଣ ଲାଗୁଛି। ଏବେ ଆମ ରୁମ୍କୁ ପଳେଇବି, ରୁମ୍ରେ ଏବେ ପିଠା ଖାଇବି। ଝିଅ, ଏ ଝିଅ, ଆସେ, I ପିଠା ଖାଇବୁ। ପୁରା ମାନେ ପୁରା ଥଣ୍ଡା ହେଲାଣି। ଦେଖିବା, ପିଠା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ବଢ଼ିଆ ଲାଗୁଛି, ପୁରା ଟେଷ୍ଟ ଲାଗୁଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପିଠା କରୁଛି। ଆପଣ ମୋ ପିଠାଟାକୁ ଦେଖନ୍ତୁ, ଏଇଟା କ'ଣ ପିଠା ଆପଣ ମୋତେ କମେଣ୍ଟରେ କହିବେ। ବାଏ। ମୋ ଭିଡ଼ିଓଟି ଏବେ ମୁଁ ଶେଷ କରୁଛି। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ଧନ୍ୟବାଦ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।